ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଭଗବାନଙ୍କ ପାଖରେ ଗୋଟିଏ ଛୋଟିଆ ପ୍ରାର୍ଥନା ସହିତ ଆଜି ଆମେ ଆମର ଆଲୋଚନାର ବିଷୟ ଆରମ୍ଭ କରିବା। ହେ ଭଗବାନ, ଆପଣଙ୍କର ଧନ୍ୟବାଦ। ହେ ଭଗବାନ, ଆପଣ ସବୁ ସମୟରେ ପ୍ରତି କ୍ଷଣରେ ଆମ ସାଙ୍ଗରେ ଅଛନ୍ତି। ଏଇଥିପାଇଁ ଆଜିର ଦିନଟି ଆମର ସର୍ବୋତ୍ତମ ଦିନ ଏବଂ ସର୍ବଶ୍ରେଷ୍ଠ ଦିନ ଅଟେ। ଆପଣ ସର୍ବଶକ୍ତିମାନ ଅଟନ୍ତି। ସ୍ନେହ, ଆଦର, ସମ୍ମାନ ସବୁକିଛି, ପ୍ରଶଂସା ସବୁକିଛି ଆମର ଅଛି। ହେ ଭଗବାନ, ଆମ ଭିତରେ ଅସୀମ ଶକ୍ତି ଅଛି, ଅସୀମ ଶାନ୍ତି ଅଛି ଏବଂ ଆମ ପାଖରେ ପ୍ରଚୁର ପରିମାଣରେ ଧନ ଅଛି, ଯାହାର ଆମେ ସଦୁପଯୋଗ କରୁ। ଆମ ସମ୍ପର୍କରେ ଯେଉଁମାନେ ଆସନ୍ତି, ସବୁ ବସ୍ତୁ, ସବୁ ଜାଗା, ସବୁ ପରିସ୍ଥିତି, ସମସ୍ତ ବାତାବରଣ, ସମୟ, ଧନ, ମୌସୁମୀ, ଯାତାୟାତ, ସବୁକିଛି ଆମର ଅନମୋଲ ଅଟେ। ଆମେ କୃପାଶାଳୀ, ଭାଗ୍ୟଶାଳୀ ଅଟୁ। ଆମେ ଜୀବନରେ ସଫଳ ଅଟୁ। ତାହେଲେ ଏଇ ହେଲା ଆମର ଆଜିର ପ୍ରାର୍ଥନା। ତାପରେ ଆମେ ଆଜି ଆରମ୍ଭ କରିବା ଆମ ଜୀବନର ଚାରୋଟି ପ୍ରାଥମିକତା। ଆମ ଜୀବନର ଚାରୋଟି ପ୍ରାଥମିକତା ଅଛି। କ'ଣ ଆମେ ଚାହୁଁ? ଆମର ଶରୀର, ମନ, ଧନ ଏବଂ ନିଜ ନିଜ ଭିତରେ, ଆମ ସମସ୍ତଙ୍କ ଭିତରେ ଆପସୀ ସମ୍ବନ୍ଧ ସ୍ୱସ୍ଥ ରହୁ, ଭଲ ରହୁ। ଆମ ଜୀବନ ରୂପୀ ଗାଡ଼ିର ଏହି ଯେଉଁ ଚାରୋଟି ଚକ, ମନ, ଧନ ଆଉ ଶରୀର ଏବଂ ନିଜ ନିଜ ଭିତରେ ଥିବା ସମ୍ବନ୍ଧ, ଏଇ ଚାରୋଟି ଚକ ଯଦି ସବୁବେଳେ ଠିକ୍ ରହିଲା, ତେବେ ଆମର ଜୀବନ ରୂପୀ ରଥଟି ସୁନ୍ଦର ଭାବରେ ଗଡ଼ି ଚାଲିବ। ଶରୀର ସୁସ୍ଥ, ସବୁବେଳେ ସୁସ୍ଥ ରହୁ, ମନ ସଦାବେଳେ ଆନନ୍ଦରେ ଭରି ରହୁ, ଧନ ପ୍ରଚୁର ମାତ୍ରାରେ ରହୁ, ଆଉ ଆମର ପରସ୍ପର ସମ୍ବନ୍ଧ ପ୍ରେମ ଆଉ ବିଶ୍ୱାସରେ ଭରି ରହୁ। ଏହିପରି ବିଶ୍ୱାସ ରଖି ଆମେ ଜୀବନ ବଞ୍ଚିବାକୁ ଚେଷ୍ଟା କରିବା। ଭଗବାନ କହିଲେ, ଏ ବିଶ୍ୱରେ ଦୁଇ ପ୍ରକାର ଶକ୍ତି ଅଛି। ଗୋଟିଏ ହେଲା ପଜିଟିଭ ଉର୍ଜା, ଆଉ ଗୋଟିଏ ହେଲା ନେଗେଟିଭ। ପଜିଟିଭ ଉର୍ଜାର ରୂପ ହେଲା ସୁଖ, ଶାନ୍ତି, ସୁସ୍ଥ ଶରୀର ଏବଂ ସମୃଦ୍ଧି। ଏଗୁଡ଼ିକ ହେଲା ସକାରାତ୍ମକ ଉର୍ଜାର ରୂପ। ଏଇସବୁ ବିଶ୍ୱରେ ଭରି ରହିଛି, ଯାହା ଆମକୁ ଦରକାର। ଏବଂ ନକାରାତ୍ମକ ଶକ୍ତିର ରୂପ ହେଲା ଦୁଃଖ, ଦରିଦ୍ରତା, ଅଶାନ୍ତି, ରୋଗ, ଶୋକ, ତକଲିଫ, ପରିଶାନି, ଯାହା ଆମେ ଆମ ଜୀବନରେ ଚାହାନ୍ତି ନାହିଁ। ଏଇସବୁ ଜିନିଷ ଯାହା ଆମେ କେବେ ହେଲେ ଚାହାନ୍ତି ନାହିଁ, ତାହା ନକାରାତ୍ମକ ରୂପରେ ବିଶ୍ୱ ବ୍ରହ୍ମାଣ୍ଡରେ ଅବସ୍ଥିତ ଅଛି। ଆମକୁ ପିଲା ଦିନରୁ ହିଁ ଶିଖାଯାଇଛି ଯେ ଆମକୁ କିପରି କଥା କହିବାକୁ ହେବ, କ'ଣ କହିବାକୁ ହେବ, କେତେବେଳେ କହିବାକୁ ପଡ଼ିବ। ଆଜି ଆମେ ସେହି କଥା ଉପରେ, ସେହି ବିଷୟ ଉପରେ ଚର୍ଚ୍ଚା କରିବା। ଯାହା ଆମର ନ କହିବା କଥା, ଯଦି ଆମେ ସେଇ କଥା ମଜାକରେ ବି କହିଦିଅନ୍ତି କି ସିରିୟସଲି କି ବି ଗମ୍ଭୀରତାର ସହିତ କହନ୍ତି, କେବେ କେବେ ଆମ ମୁହଁରୁ ଆପେ ଆପେ ସହଜରେ ବାହାରି ପଡ଼େ, ତାହେଲେ ସେଇ ନକାରାତ୍ମକ କଥାର ଅସର ଆମ ଉପରେ ଛାଡ଼ିଦିଏ। ଆମେ ଚାହୁଁ କିମ୍ବା ନ ଚାହିଁଲେ ମଧ୍ୟ ଏହି ଉର୍ଜା ଶକ୍ତିକୁ ଆମେ ନିଜ ଉପରକୁ ଆକର୍ଷିତ କରି ନିଅନ୍ତି ଏବଂ ଯାହା ଆମର ସବୁବେଳେ ସୁସ୍ଥ ରହିବା କଥା, ତାହା ଅସୁସ୍ଥ ହେଇଯାଏ। ତ ଆସ ଆମେ ଆଜି ଦେଖିବା କେଉଁ କେଉଁ କଥା ଆମର ନ କହିବା ଉଚିତ। ପ୍ରଥମ ପଏଣ୍ଟ, ପ୍ରଥମ କଥା ହେଲା, ମୋର ତ ଆମେ ସବୁବେଳେ ନିଜକୁ ନିଜେ କହୁ, ମୋର ତ କେହି ଶୁଣୁନାହାନ୍ତି, ମୋ କଥା ତ କେହି ଶୁଣୁନାହାନ୍ତି। ଆଉ ଆମେ ଏମିତି ଅତି ସାଧାରଣ ଭାବରେ, ଅତି ସହଜରେ ଏମିତି କଥା କହିଦିଅନ୍ତି। ବାବାଜୀ ମହାରାଜ କହନ୍ତି, ଏପରି କଥା, ମୋ କଥା କେହି ଶୁଣୁନାହାନ୍ତି, ଏପରି କଥା କହିବା ତ ଦୂରର କଥା, ଗୁଣୁଗୁଣେଇବା ବି ନୁହେଁ, କଥା ନୁହେଁ, ଏବଂ କେବେ ବି ନିଜ ଭିତରେ କହିବା ଉଚିତ ନୁହେଁ, କାରଣ ଏକଥା ତାର ପ୍ରଭାବ ଛାଡ଼ିଦିଏ। ଆପଣ ତ ପ୍ରଥମରୁ କହିଦେଲେ କି ମୋ କଥା କେହି ଶୁଣନ୍ତି ନାହିଁ, ତ ଆପଣଙ୍କ କଥା କିଏ ଶୁଣିବ?
ଫାଷ୍ଟ। ଦ୍ୱିତୀୟ କଥା ହେଲା, ଏ ସେଣ୍ଟେନ୍ସଟା ପୁରା ଲାଇନଟା ନକାରାତ୍ମକ ଉର୍ଜାରେ ଭରି ରହିଛି, ଯାହା ଆପଣଙ୍କ ଭିତରେ ରାଗ ସୃଷ୍ଟି କରେ। ଆଉ ଏହି ରାଗ ଭିତରେ ଏପରି ଗୋଟିଏ ଅଦ୍ଭୁତ ଆକର୍ଷଣ ଶକ୍ତି ଅଛି, ଯାହା କ୍ରୋଧ ବା ରାଗକୁ ହିଁ ଘୋଷାଡ଼ି ଆଣେ ଏବଂ ଆପଣ ନ ଚାହିଁଲେ ମଧ୍ୟ ଆପଣ ସେ ଶକ୍ତିର ସମ୍ପର୍କରେ ଆସିଯାଆନ୍ତି, ଯାହାଫଳରେ ଯେଉଁଠି ଆପଣ ଶାନ୍ତିରେ ସୁସ୍ଥରେ ରହିବା କଥା, ସେଇଠିକୁ ଅଶାନ୍ତି ଚାଲିଆସେ ଏବଂ ଆପଣ ଅସ୍ୱସ୍ଥ ହୋଇଯାଆନ୍ତି ଏବଂ ଆପଣ ଭାବନ୍ତି ଯେ ସବୁ ଠିକ୍ଠାକ୍ କଲେ ମଧ୍ୟ ମୋର ଏ ପ୍ୟାକେଜ୍ ଖରାପ କାହିଁକି ହେଉଛି? ତ ବର୍ତ୍ତମାନ ଆପଣଙ୍କର କ'ଣ କରିବା ଦରକାର? ଯଦି ପ୍ରକୃତରେ ଆପଣ ଭାବୁଛନ୍ତି କି ମୋର ତ କେହି ଶୁଣୁନାହାନ୍ତି, ସବୁଠାରୁ ପ୍ରଥମ କଥା ହେଲା ଯେ ଏ ଯେଉଁ ଷ୍ଟେଟମେଣ୍ଟ ଆପଣ ନିଜେ ତିଆରି କରିଛନ୍ତି, ତାହେଲେ ଏସବୁକୁ ଆମକୁ ବଦଳେଇବାକୁ ପଡ଼ିବ। ମନ୍ତ୍ର ପରି କହିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ ଯେ ମୋ କଥା ତ କେହି ଶୁଣୁନାହାନ୍ତି। ଏକଥା ବଦଳରେ କହିବାକୁ ପଡ଼ିବ ଯେ ମାଆଙ୍କ କୃପାରୁ ଯାହା ହଉ ମୋ କଥା ସମସ୍ତେ ଶୁଣୁଛନ୍ତି ଏବଂ ମାନୁଛନ୍ତି ମଧ୍ୟ। ହେ ମା, ଆପଣଙ୍କୁ ଧନ୍ୟବାଦ। ଆମର ଚିନ୍ତା ବିଚାରଧାରାକୁ ବଦଳାଇବାକୁ ପଡ଼ିବ କି ଭଗବାନ, ଆପଣଙ୍କ କୃପାରୁ ମୋର ସମସ୍ତ ସଦସ୍ୟ ମୋ କଥା ଶୁଣନ୍ତି ଆଉ ମାନନ୍ତି ବି। ଆପଣଙ୍କୁ ଏକଥା ବାରମ୍ବାର ଏକଥା କହିବାକୁ ପଡ଼ିବ ନିଜକୁ। ଆଉ ଏକଥା ଯାହା ମନ୍ତ୍ର ଭଳି ତାକୁ ବାରମ୍ବାର ଦୋହରାଇବାକୁ ପଡ଼ିବ। ଯେଉଁ ପ୍ରକାର ଆପଣ ମା ନାମ ଜପ କରନ୍ତି, ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ସେମିତି ଭିତରେ ଭିତରେ ଏହି କଥାକୁ କୁହନ୍ତୁ ଯେ ଏବେ ମୋ କଥା ସମସ୍ତେ ଶୁଣୁଛନ୍ତି, ମୋ କଥା ସମସ୍ତେ ମାନୁଛନ୍ତି, ମୋତେ ସମସ୍ତେ ବୁଝୁଛନ୍ତି, ମୋତେ ସମସ୍ତେ ଜାଣୁଛନ୍ତି। ଏ ମନ୍ତ୍ର କମ୍ ସେ କମ୍ ଦିନରେ 100 ଥର, 1000 ଥର ନିଜକୁ କହିବା ଦରକାର। ତା ସାଙ୍ଗରେ ଆଉ ଗୋଟିଏ କଥା ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ କି ଯେଉଁ ବ୍ୟକ୍ତି ପର୍ଯ୍ୟନ୍ତ ଆପଣ ନିଜ କଥା ପହଞ୍ଚେଇବାକୁ ଚାହୁଁଛନ୍ତି ବା ତାକୁ କହିବାକୁ ଚାହୁଁଛନ୍ତି ଏବଂ ମନେ କରୁଛନ୍ତି କି ସାମ୍ନାବାଲା ଆପଣଙ୍କର ଏ କଥା ଶୁଣୁ ଏବଂ ମାନୁ, ତ ଆପଣଙ୍କୁ ପ୍ରଥମେ ଏ କଥା ଦେଖିବାକୁ ପଡ଼ିବ ଯେ ସାମ୍ନାବାଲା ଲୋକ ଆପଣଙ୍କ କଥା ଶୁଣିବା ମୁଡ଼ରେ ଅଛି ତ। କେବେ କେବେ ଏମିତି ବି ହୁଏ କି ସାମ୍ନାବାଲା ଲୋକ ଚିନ୍ତାରେ ଥାଆନ୍ତି, ବ୍ୟସ୍ତରେ ବିବ୍ରତରେ ଥାଆନ୍ତି, ଆଉ ଆପଣ ନିଜ କଥା କହିଦେଇକି ଚାଲିଯାଆନ୍ତି। ତାହେଲେ କ'ଣ ହୁଏ ନା, ସେ କଥା ତା ଭିତରକୁ ପହଞ୍ଚିପାରେ ନାହିଁ। ତ ପ୍ରଥମେ ଆପଣଙ୍କୁ ଏ କଥା ଦେଖିବାକୁ ପଡ଼ିବ ଯେ ସିଏ ପଜିଟିଭ୍ ସହିତ ଆପଣଙ୍କ କଥାକୁ ଶୁଣିବାକୁ ରେଡ଼ି ଅଛି ତ। ତାପରେ ଆପଣ ଧୀରେ ସୁସ୍ଥେ ସେ ଆପଣଙ୍କ ନିଜର କଥା ତାଙ୍କୁ କୁହନ୍ତୁ। ତାପରେ ଦେଖିବେ ଚମତ୍କାର, ସେ କିପରି ଆପଣଙ୍କ କଥା ଶୁଣିବ ଏବଂ ମାନିବ ବି। କିନ୍ତୁ ମନ୍ତ୍ର ପରି ଏ କଥା ଦିନ ଦିନ ସାରା ନିଜକୁ କହିବାକୁ ପଡ଼ିବ ଯେ ମୋତେ ସମସ୍ତେ ମାନୁଛନ୍ତି, ମୋତେ ସମସ୍ତେ ବୁଝୁଛନ୍ତି। ଏଇ ଗଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଆମେ କହୁ ଏ ଜୀବନ ବଡ଼ ମୁସ୍କିଲ, ବଡ଼ କଷ୍ଟ, ଆଉ ଏ କାମ ତ ବହୁତ କଷ୍ଟ। ଆପଣ ଯେତେବେଳେ କଷ୍ଟ ଶବ୍ଦ ବ୍ୟବହାର କଲେ, ଏହା ଏକ ନକାରାତ୍ମକ ଶବ୍ଦ ଅଟେ। ଯେତେବେଳେ ଆପଣ ଏ ଶବ୍ଦ ବ୍ୟବହାର କଲେ, ଆପଣ ବୁଝିଯାଆନ୍ତୁ କି କଷ୍ଟ, ଦୁଃଖ, ପରିଶାନୀକୁ ଆପଣ ଆମନ୍ତ୍ରଣ କରିଦେଲେ। ଆପଣ ନିଶ୍ଚୟ ସେହି ଦୁଃଖ କଷ୍ଟରେ ବୁଡ଼ିଯିବେ। କାହିଁକି ନା ଆପଣ ଏ ଶବ୍ଦ ଉଚ୍ଚାରଣ କଲେ ତ ସାଙ୍ଗେ ସାଙ୍ଗେ ଆପଣ ସେ ଅପଶକ୍ତି ସାଙ୍ଗରେ କନେକ୍ସନ୍ ଦେଇଦେଲେ, ଯୋଡ଼ି ହେଇଗଲେ। ଆପଣ ବୁଡ଼ିଯିବେ, ଅସୁବିଧାରେ କଷ୍ଟରେ ପଡ଼ିଯିବେ। ଆପଣଙ୍କୁ ତାହେଲେ କ'ଣ କରିବାକୁ ପଡ଼ିବ? ଏଇପରି ଯେପରି ଜୀବନକୁ ଆମକୁ ଯେମିତି ଜୀବନ ଦରକାର ସେହିପରି କହିବାକୁ ପଡ଼ିବ କି ମୋତେ ସୁନ୍ଦର ଏବଂ ସୁରକ୍ଷିତ ଜୀବନ ଦରକାର। ମୋର ଏ ଜୀବନ ବହୁତ ସୁନ୍ଦର ଏବଂ ସୁରକ୍ଷିତ ଅଟେ। ଯେବେ ବାରମ୍ବାର ଆମେ ଏକଥା ନିଜକୁ କହିବା ଆରମ୍ଭ କରିବା, ତେବେ ଦେଖିବା ଜୀବନ ବହୁତ ସୁନ୍ଦର ହେଇଯିବ। ଆପଣ ପାଇବେ ଆପଣଙ୍କର ସୁନ୍ଦର ଜୀବନ, ସୁନ୍ଦର ମଧ୍ୟ ହେଇଯିବ। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଟିକିଏ ରହିଯିବାକୁ ପଡ଼ିବ।
ହେଇପାରେ ଆପଣଙ୍କୁ କିଛି ସମୟ ଲାଗିପାରେ, ପେସେନ୍ସ ରଖିବାକୁ ପଡ଼ିବ କିଛି ହାଲକା ଭାବରେ, କାହିଁକି ନା ଏ ବିଶ୍ୱର ନିୟମ ଏମିତି କି ଏହା ଗୋଟିଏ କୁମ୍ପି ବାକ୍ସ ପରି। ଯେଉଁ କୁମ୍ପି ବାକ୍ସ ପିଲାଦିନେ ଆମମାନଙ୍କୁ ଦିଆଯାଇଥାଏ ଯେ ଉପରେ କଣା ଥାଏ, ଟଙ୍କା ପଇସା ଖୁଚୁରା ପଇସା ଆମେ ପକାନ୍ତି ଆଉ ତଳେ ଚାବି ଲାଗିଥାଏ, ତାକୁ ଆମେ ଖୋଲନ୍ତି। ସେହିପରି ଆମେ ତ ଆଜି ପର୍ଯ୍ୟନ୍ତ କଷ୍ଟ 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 ପକେଇକି ଆସିଛନ୍ତି ସେଇ କୁମ୍ପିରେ। ତ ଯେତେବେଳେ ଚାବି ଖୋଲିବେ ଆଉ ସେଇ ଆପଣଙ୍କର ସେଇ ଷ୍ଟକ୍ରେ ପଡ଼ି ରହିଛି ସେଇ ମୁସ୍କିଲ ବାଲା କଷ୍ଟ ବାଲା ଶବ୍ଦ। ଏବେ ଆପଣ କହିବା ଆରମ୍ଭ କରିଛନ୍ତି କି ଜୀବନ ସୁନ୍ଦର ଅଟେ, ସୁନ୍ଦର ଅଟେ, ସୁନ୍ଦର ଅଟେ। ତ ଏ ପର୍ଯ୍ୟନ୍ତ ଆପଣ କେବଳ ଖୁଚୁରା ପଇସା ପକେଇ ଚାଲିଛନ୍ତି, ଆଉ ଏବେ ଖୋଲିଲେ ଖୁଚୁରା ହିଁ ହାତକୁ ଆସିବ। ଆଉ ଏ ଷ୍ଟକ୍ ସରିଲା ପରେ ଆପଣ ଯେଉଁ କଡ଼କଡ଼ିଆ ନୋଟ୍ ପକେଇଛନ୍ତି କି ଜୀବନ ସୁନ୍ଦର ଅଟେ, ସୁନ୍ଦର ଅଟେ, ସୁନ୍ଦର ଅଟେ, ତାହା ଆସିବା ଆରମ୍ଭ କରିବ। ତେଣୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ କହିବା ଆରମ୍ଭ କରିଦେବେ କି ଆପଣଙ୍କର ଏ ରାସ୍ତା ସୁନ୍ଦର, ତାମାନେ ସୁନ୍ଦର ହେଇ ଉଠିବ। ଯାହା କଲେ ପ୍ରକୃତରେ ଆପଣଙ୍କ ଜୀବନ ସୁନ୍ଦର ହେଇ ଚାଲିବ। ତାପରେ ଗୋଟେ ସେକେଣ୍ଡରେ ଏ କାମ ବହୁତ ମୁସ୍କିଲ ଅଟେ। ଯେଉଁ କାମକୁ ଦେଖି ଆପଣ ଭାବିଲେ କି ଏ କାମ ବଡ଼ କଷ୍ଟ, ଏ କାମ ମୋ ଦ୍ୱାରା ହେଇପାରିବ ନାହିଁ, ତାହେଲେ ଆପଣଙ୍କ ମୁଣ୍ଡର ବ୍ରେନ୍ ଥମିଯିବ। ଏବେ ଆପଣଙ୍କୁ ସିଏ ଆଉ କାମ କରିବାର ଉର୍ଜା ଦେଇପାରିବନି। ଆପଣ ତ ପ୍ରଥମରୁ କହିଦେଲେ ଏ କାମ କଷ୍ଟ, ମୋ ଦ୍ୱାରା ହେଇପାରିବନି। ତାହେଲେ କ'ଣ କରିବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ ନା, ଆପଣ କହିବେ ଏ କାମ ବଡ଼ ସହଜ, ବଡ଼ ସରଳ। ଯେତେବେଳେ ଆପଣ କହିବା ଆରମ୍ଭ କଲେ କି ଏ କାମ ବଡ଼ ସରଳ, ସେ କାମକୁ ସହଜରେ କିପରି କରାଯାଇପାରିବ, ସରଳ ଭାବରେ କିପରି ସେ କାମ ଆପଣ କରିପାରିବେ, ସେ କଥା ଆପଣ ନିଜେ ନିଜେ ଜାଣିପାରିବେ। ଆପଣଙ୍କୁ ସେ ବାଟ ଦେଖାଯିବ। ସେ ତ ମୁସ୍କିଲ, କଷ୍ଟ, ମନ୍ଦ ଏଇସବୁ ଶବ୍ଦ ଗୁଡ଼ିକ ଆପଣ ଆପଣଙ୍କ ଜୀବନରୁ, ଆପଣଙ୍କ ମନରୁ, ଆପଣଙ୍କ କାମରୁ ହଟେଇ ଦିଅନ୍ତୁ। କୌଣସି କାମ, ମୋ ବାପା ବି କହନ୍ତି, କୌଣସି କାମ କଷ୍ଟ ନୁହେଁ। ଆପଣ ଯେଉଁ କାମକୁ କଷ୍ଟ କହୁଛନ୍ତି ସେଇ କାମକୁ ପୁଣି ଅନ୍ୟମାନେ କରିଛନ୍ତି ନା ନାହିଁ? ଯେଉଁ କାମକୁ ଛାଡ଼ିଯିବେ ତମେ, ଆମେ କରିପାରିବୁନି କହିକି, ସେ କାମକୁ ପୁଣି ଆମ ମା କି ଆମ ବାପା କି ଭାଇ କି ବନ୍ଧୁ କି କିଏ କରିବ ନା ନାହିଁ? ନିଶ୍ଚୟ କରିବ। ତ କଷ୍ଟ କିପରି ହେଲା? କୌଣସି କାମ କଷ୍ଟ ନାହିଁ। ଆମେ ନିଜକୁ ନିଜେ ଆମେ ଶିଥିଳ କରିକି ରଖିଥାଉ। ତାପରେ ନମ୍ବର 3, ଆମେ କହନ୍ତି ଏ କାମ କରିବାକୁ ମୋର ମନ ନାହିଁ, ବା ମୋର କୌଣସି କାମ କରିବାକୁ ମନ ହେଉନାହିଁ, ମୋର ଇଚ୍ଛା ନାହିଁ। ବାବାଜୀ ମହାରାଜ କହନ୍ତି ବିଲକୁଲ ବି ଏ କଥା ଦୋହରାଅ ନାହିଁ। ଯଦି ବାରମ୍ବାର ଏକଥା ନିଜକୁ କହିଲ ଯେ ମୋର କାମ କରିବାକୁ ମନ ନାହିଁ, ତା ମାନେ ଆପଣଙ୍କ ଭିତରେ ତାର ସ୍ଥାନ ତିଆରି କରିଦେଲ ଏବଂ ଆପଣଙ୍କୁ କୌଣସି କାମ କରିବାକୁ ସିଏ ଦେବ ନାହିଁ। ଦେଖିବାକୁ ଗୋଟିଏ ଛୋଟ ସୂକ୍ଷ୍ମ ବିଚାରଟିଏ, ଛୋଟିଆ କଥାଟିଏ, କିନ୍ତୁ ବହୁତ ଗଭୀର ପ୍ରଭାବ ସିଏ ସମସ୍ତଙ୍କ ଉପରେ ପକାଏ। ଆଉ ତାର ଗୋଟିଏ ଖାସିୟତ ହେଲା, ସିଏ ତାର ଖାସ୍ ସମୟରେ ଆସେ। ଯେବେ ଆପଣ କୌଣସି ବିଶେଷ କାମ କରିବାକୁ ଯାଉଛନ୍ତି କିମ୍ବା କରୁଛନ୍ତି, ଏଇ ଯେମିତି ଏକ୍ଜାମ୍ପଲ୍ ହେଲା, ଆପଣ ବ୍ୟାୟାମ କରିବାକୁ ବସିଲେ, ସାଙ୍ଗେ ସାଙ୍ଗେ ଆସିବ ଆଜି ମୁଡ଼୍ ନାହିଁ, ଛାଡ଼, ଛାଡ଼ିଦେଲୁ, ରହିଲା। ଧ୍ୟାନ କରିବାକୁ ବସିଲ, ଇଏ ମଝିରେ ଆସିଯିବ। କିଛି ଭଲ ଜିନିଷ ପଢ଼ିବାକୁ ବା ଜାଣିବାକୁ ବସିଲା ମାନେ ଇଏ ମଝିରେ ପଶିବ। ତ ୟାକୁ କିପରି ଡିଲ୍ କରିବା ସେ କଥା କହୁଛି। ସପୋଜ୍ ବ୍ୟାୟାମ କରିବାକୁ ବସିଲ, ଆସିଗଲା ଆଜି ମୁଡ଼୍ ନାହିଁ, ଆଉ କାଲିକି କରିବି। ତ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଇମିଡ଼ିଏଟଲି ବ୍ୟାୟାମର ଉପକାରିତାକୁ ରିପିଟ୍ କରିବା ଆରମ୍ଭ କରିଦେବେ। କ'ଣ ନା, ଏକ୍ସରସାଇଜ୍ କଲେ ମୁଁ ଫିଟ୍ ରହିବି, ମୋର ଷ୍ଟେମିନା ବଢ଼ିବ, ମୋତେ ଫୁର୍ତ୍ତି ଲାଗିବ, ମୋର ଫିଟନେସ୍ ବଢ଼ିବ, ଏ କାମ ତ ମୁଁ କରିବି ନିଜେ ନିଜକୁ ଫିଟ୍ ରଖିବା ପାଇଁ। ଯେତେବେଳେ ଆପଣ ବାରମ୍ବାର ବ୍ୟାୟାମର ଉପକାରିତା ବିଷୟଟିକୁ ରିପିଟ୍ କରିବା ଆରମ୍ଭ କରିଦେବେ, ଇଏ ନିଜ ସ୍ଥାନ ଛାଡ଼ିଦେବ ଏବଂ ଆପଣଙ୍କ ଜୀବନରେ ଚମତ୍କାର ହେଇଯିବ। ଦେଖିବେ, ଆପଣ ନିଶ୍ଚୟ ସେଥିରେ ସଫଳ କାମ ହେଇଛନ୍ତି। ତାପରେ ନମ୍ବର 4, ସବୁବେଳେ ଏବଂ କେବେ ନୁହେଁ। ସବୁବେଳେ ଏବଂ କେବେ ନୁହେଁ, ଏ ଦୁଇଟି ବାକ୍ୟ ନିଜ ଭିତରେ ଢେର ସାରା ଉର୍ଜା ଧରି ରଖିଛନ୍ତି। ମୁଁ ଆପଣଙ୍କୁ ଏକଥା କହିନାହିଁ କି ଉର୍ଜା ପଜିଟିଭ୍ ଅଟେ କି ନେଗେଟିଭ୍ ଅଟେ। ଏ ଦୁଇଟି ଶବ୍ଦ ଭିତରେ ଅନେକ ଶକ୍ତି ଭରି ରହିଛି। ଆଉ ଏହାର ଖାସିୟତ ହେଲା କି ଯେଉଁ ରୂପରେ ଆପଣ ୟାକୁ ପ୍ରୟୋଗ କରନ୍ତି, ଇଏ ସେହି ରୂପରେ ଢଳିଯିବ। ଧରନ୍ତୁ ଆପଣ ଏହାର ପଜିଟିଭ୍ କଥା କହିଲେ, ଫର୍ ଏକ୍ଜାମ୍ପଲ୍ ହେଲା ଇଏ ଅନ୍ୟର କେୟାର କରିବା, ଇଏ କେବେ ମଧ୍ୟ କାହାର ଖରାପ କରନ୍ତି ନାହିଁ। ଏ କଥା ଯଦି ଆପଣ ଏହାର ପଜିଟିଭ୍ ରୂପରେ ବ୍ୟବହାର କଲେ, ପଜିଟିଭ୍ ଉର୍ଜା ସାମ୍ନାବାଲା ଉପରେ ପହଞ୍ଚିଯିବ, ଜବରଦସ୍ତ ଅସର ତାର ହେବ। କିନ୍ତୁ ଅଧିକତଃ ଲୋକ ଏ ଶବ୍ଦର ଉଚ୍ଚାରଣ ନକାରାତ୍ମକ ରୂପରେ ଅଧିକ କରନ୍ତି। ଏମିତି କହନ୍ତି କି ଏହାର ତ ସ୍ୱଭାବ ଅଟେ ଡେରିରେ ଆସିବା, ଆଉ ଇଏ ତ କେବେ ମଧ୍ୟ ସୁଧୁରିବ ନାହିଁ, ଆଉ ଇଏ ସବୁବେଳେ ଏହିପରି ହିଁ ଥିଲା, ରହିଛି, ରହିବ। କେତେ ମେହନତ କର, ଏ କେବେ ମଧ୍ୟ ସୁଧୁରିବ ନାହିଁ। ଆଉ ଆମେ ଏହାର ନକାରାତ୍ମକ ରୂପରେ ଏହାର ପ୍ରୟୋଗ କଲେ, ଏହାର ପରିଣାମ ଏହା ହେଲା କି ସାମ୍ନାବାଲା ଲୋକର ପରିବର୍ତ୍ତନ ଆସିଲେ ବି ଆମକୁ ସେ ପରିବର୍ତ୍ତନ ଆଉ ଦେଖାଯାଏ ନାହିଁ। ଯଦି ତୁମର ଇଣ୍ଟେନସନ୍ ଇଏ ଅଟେ କି ଇଏ ଏମିତି କହିକରି ସାମ୍ନା ପିଲାକୁ ସୁଧାରି ଦେବି, ତ ଏହା ସମ୍ଭବ ନୁହେଁ। ଏହାର ବ୍ୟବହାର ସବୁବେଳେ ପଜିଟିଭ୍ ରୂପରେ ହିଁ କରନ୍ତୁ ଏବଂ ଆପଣଙ୍କ ଜୀବନର ଆଶ୍ଚର୍ଯ୍ୟ ଦେଖନ୍ତୁ। ଆମେ ଆମର ମନର ସନ୍ତୁଳନ ପାଇଁ ଏବଂ ନିଜର ବ୍ୟବହାରର ସନ୍ତୁଳନ ପାଇଁ ଶବ୍ଦ ଉପରେ ନିର୍ଭର କରିବାକୁ ପଡ଼େ। ତ କାହିଁକି ଆମେ ଭଲ ଏବଂ ଉଚିତ ଶବ୍ଦ ବାଛିବା ନାହିଁ, ଯାହା ଭଲରେ ଆମର ମନ ବି ସନ୍ତୁଳିତ ହେବ, ଆମର ବ୍ୟବହାର ବି ଭଲ ହେବ ଏବଂ ଆମେ ସବୁବେଳେ ସେ ଉର୍ଜାର ସମ୍ପର୍କରେ ରହିବା ଏବଂ ଜୀବନ ରୂପକ ରଥ ଠିକ୍ ଭାବରେ ଚାଲିପାରେ, ସବୁବେଳେ ସୁସ୍ଥ ରହିପାରୁ। ତ ଆମେ ଆମ ଜୀବନ ରଥ ରୂପକ ଯେଉଁ ରଥର ଚକ ଗୁଡ଼ିକ ହେଲା ଶରୀର, ମନ, ଧନ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କ। ଏ ଚାରିଟିକୁ ଆମେ ସବୁବେଳେ ସକାରାତ୍ମକ ରୂପରେ ଚଳେଇବା। ସବୁବେଳେ ଆମେ ଭଲ କଥା ହିଁ ନିଜକୁ କହିବା, ଅନ୍ୟମାନଙ୍କୁ ବି କହିବା। ଆମେ ସବୁବେଳେ ପିଲାମାନଙ୍କୁ କହିଥାଉ, ୟା ଦ୍ୱାରା କିଛି ହେଇପାରିବନି, ଇଏ କିଛି ବି କରିପାରିବନି, ସେମିତି ମୋଟେ କହିବା ନାହିଁ। ସେମାନଙ୍କୁ ସବୁବେଳେ କହିବା, ସିଏ ନିଶ୍ଚୟ ଦିନେ ଭଲ ମଣିଷ ହେବ, ସିଏ ନିଶ୍ଚୟ ଦିନେ ବଡ଼ ମଣିଷ ହେବ। ଏଇ କଥା ଆମେ ସବୁବେଳେ ନିଜକୁ କହିବା, ସବୁବେଳେ ଆମେ ସକାରାତ୍ମକ ରହିବା ଏବଂ ସବୁବେଳେ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରି ନିଜର ବର୍ତ୍ତମାନ ସାରା ବିଶ୍ୱର ସ୍ୱାସ୍ଥ୍ୟର ସମୃଦ୍ଧି ପାଇଁ ମାଆଙ୍କଠାରେ ପ୍ରାର୍ଥନା ଜଣେଇ ଆମର ଆଜିର ଏଇ ଆଲୋଚନାକୁ ଏଇଠି ସମାପ୍ତ କରୁଛି। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।